Friends, welcome back to my channel. ତ ଫ୍ରେଣ୍ଡସ୍, ଏବେ ତ ସମର ଷ୍ଟାର୍ଟ ହେଇଯାଇଛି ଆଉ ସମରରେ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିଛି four type of milk shake। ମାନେ ଦେଖନ୍ତୁ, ଆଜି ମୁଁ କ'ଣ କ'ଣ ସବୁ ମିଲ୍କ ସେକ୍ରେ ରଖିଛି। ତ ଫାର୍ଷ୍ଟ ନେଇଛି ଆପେଲ୍ ସେକ୍ ଆଉ ଆପେଲ୍ ସେକ୍ରେ ନେଇଛି କିଛି କଟା ହେଇଥିବା ଆପେଲ୍, କିଛି ସୁଗାର ଆଉ ଥଣ୍ଡା ଥଣ୍ଡା ମିଲ୍କ ଆଉ କିଛି ଆଇସ୍ କ୍ୟୁବ୍। ଏବେ ଫାର୍ଷ୍ଟ ଆମେ ଦେଇଦେବା ବ୍ଲେଣ୍ଡିଂ ଜାର୍ରେ କିଛି ଥଣ୍ଡା ହେଇଥିବା ମିଲ୍କ, ଯାହାକୁ ମୁଁ ଫ୍ରିଜ୍ରେ ରଖିନେଇଥିଲି। ଦେଇଦେବି କିଛି କଟା ହେଇଥିବା ଆପେଲ୍, ଯାହାର ଚୋପାକୁ ମୁଁ ରିମୁଭ୍ କରିନେଇଛି, କିଛି ଆଇସ୍ କ୍ୟୁବ୍ ଆଉ କିଛି ଦେଇଦେବା ସୁଗାର, ଯେଉଁଟା ଆପଣଙ୍କ ହିସାବରେ ସୁଗାର ଆଡ଼୍ କରିବେ, ଯେତିକି ମିଠା ଖାଉଥିବେ। ତାପରେ ଦେଇଦେବା କିଛି କଟା ହେଇଥିବା କାଜୁ। ଦେଖନ୍ତୁ, ମୁଁ ଏଠି ନେଇଛି କିଛି କଟା ହେଇଥିବା କାଜୁ ଆଉ କିଛି ନେଇଛି ଗୁଜୁରାତି ଗୁଣ୍ଡ। ତ ଆକୁ ନେଇକରି ବ୍ଲେଣ୍ଡିଂ କରିନେବା ଆମର ଆପେଲ୍ ସେକ୍କୁ। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ପୁରା କେତେ ୟମି ବାଲା ଆପେଲ୍ ସେକ୍, କେତେ ସୁନ୍ଦର ଲାଗୁଛି। ଆଉ ଆମେ ଆକୁ ଉପରେ ଗାର୍ନିସିଂ କରିଦେବା। ଉପରେ ଦେଇଦେବା କିଛି କିସମିସ୍ ଆଉ ଦେଇଦେବା କିଛି କଟା ହେଇଥିବା ଆପେଲ୍ ଆଉ କିଛି କଟା ହେଇଥିବା କାଜୁ। ଦେଖନ୍ତୁ, କେତେ ୟମି ବାଲା ଲାଗୁଛି। ଯଦି ସମରରେ ଆପଣମାନଙ୍କ ଘରକୁ ଗେଷ୍ଟ ଆସିଛନ୍ତି, ତ ଏମିତି ଆପେଲ୍ ସେକ୍ ବନେଇକି ଦିଅନ୍ତୁ। ଆଉ ଦେଖନ୍ତୁ, ଆମର ଏଠି ପୁରା ୟମି ବାଲା ଆପେଲ୍ ସେକ୍ ରେଡ଼ି ହେଇଯାଇଛି। ଏବେ ବନେଇ ନେବା ବାନାନା ସେକ୍। ତ ବାନାନା ସେକ୍ ପାଇଁ ନେଇଛି କିଛି କଟା ହେଇଥିବା ବାନାନା, ଦେଇଦେବା ତାପରେ କିଛି ଥଣ୍ଡା ଥଣ୍ଡା ମିଲ୍କ, ଯେଉଁଟା ମୁଁ ଫ୍ରିଜ୍ରେ ରଖିଥିଲି। ତାପରେ ଦେଇଦେବା ଚିନି, ଯେଉଁଟା ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ତ ଏଠି ମୁଁ ଦେଇଛି 2 ସ୍ପୁନ୍ର ସୁଗାର। ତାପରେ ଦେଇଦେବା କିଛି ଆଇସ୍ କ୍ୟୁବ୍, ଯେଉଁଟା ବହୁତ ବଢ଼ିଆ ଲାଗିବ, କାରଣ ଥଣ୍ଡା ହିଁ ଲାଗିଲେ ସେକ୍ଟା ବହୁତ ମଜା ଅଛି ପିଇବାରେ। ଦେଇଦେବା କିଛି ଗୁଜୁରାତି ଗୁଣ୍ଡ। ତ ଆକୁ ଆମେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡିଂ କରିନେବା। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଯାଇଛି ବାନାନା ସେକ୍। ଦେଖନ୍ତୁ, କେତେ ସୁନ୍ଦର ଆଉ ୟମି ବାଲା ହେଇଗଲା। ତାପରେ ଆମେ କିଛି ବାନାନା ଉପରେ ଦେଇକିରି ଗାର୍ନିସିଂ କରିନେବା, ଯେଉଁଟା ବହୁତ ସୁନ୍ଦର ଲାଗିବ। ଏଠି ଦେଖନ୍ତୁ, ମୋର ଗାର୍ନିସିଂ ହେଇଯାଇଛି ଆଉ ଦେଖନ୍ତୁ କେମିତି ଲାଗୁଛି ଏଠି ବାନାନା ସେକ୍। ଉପରେ ଦେଇଦେବା କିଛି କଟା ହେଇଥିବା କାଜୁ ଆଉ କିସମିସ୍, ଯେଉଁଟା ଆହୁରି ବଢ଼ିଆ ଲାଗିବ। ଏଠି ଆମେ ଥାର୍ଡ଼ ମିଲ୍କ ସେକ୍କୁ ଯିବା, ମାନେ ଓରିଓ ବିସ୍କିଟ୍ର ମିଲ୍କ ସେକ୍ ବନେଇବା, ଯେଉଁଟା ଛୋଟ ଛୁଆମାନଙ୍କର ବହୁତ ଫେଭରେଟ୍। ଯଦି ଛୁଆମାନେ ମିଲ୍କ ପିଇବାକୁ ଭଲ ପାଉନାହାନ୍ତି, ତ ଆପଣମାନେ ଏମିତି ଓରିଓ ବିସ୍କିଟ୍ର ସେକ୍ ବନେଇକି ଆରାମସେ ଦେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ବ୍ଲେଣ୍ଡିଂ ଜାର୍ରେ କିଛି ଥଣ୍ଡା ମିଲ୍କ, କିଛି ଆଇସ୍ କ୍ୟୁବ୍ ଆଉ କିଛି ଓରିଓ ବିସ୍କିଟ୍ ଆଉ କିଛି ସୁଗାର। ତ ତାକୁ ନେଇକରି ଆମେ ବ୍ଲେଣ୍ଡିଂ କରିନେବା। ଏଠି ଦେଖନ୍ତୁ, ଗ୍ଲାସ୍ରେ ମୁଁ ଚକୋଲେଟ୍ ସିରପ୍ରେ କେମିତି ଗାର୍ନିସିଂ କରି ନେଉଛି, ଯେଉଁଟା ବହୁତ ସୁନ୍ଦର ଲାଗିବ ଦେଖିବାକୁ ଆଉ ପିଇବାକୁ ବି ଟେଷ୍ଟ ବଢ଼ିଆ ଲାଗିବ। ତ ଏଠି ମୁଁ ଦେଇଦେଲି ସେକ୍, ମାନେ ଓରିଓ ବିସ୍କିଟ୍ର ସେକ୍ଟା ଏଠି ଦେଇଦେଲି। ଆଉ କେତେ ଦେଖନ୍ତୁ ସୁନ୍ଦର ଲାଗୁଛି, ଯେଉଁଟା ଛୋଟ ଛୁଆମାନେ ପିଇବାକୁ ବଢ଼ିଆ ଲାଗିବ। ଆଉ ଉପରେ ଦେଇଦେବା କିଛି ବିସ୍କିଟ୍, ଯେଉଁଟା ମୁଁ ଏଠି ଭାଙ୍ଗି ନେଇଛି, ଯେଉଁଟା ଟେଷ୍ଟ ବି ବଢ଼ିଆ ଲାଗିବ ଆଉ ସୁନ୍ଦର ବି ଦେଖାଯିବ। ଉପରେ ଗାର୍ନିସିଂ କରିନେବା କିଛି ସିରପ୍, ଯେଉଁଟା ଚକୋଲେଟ୍ ସିରପ୍। ଏଠି ଦେଇଦେବା କିଛି ଚକୋଲେଟ୍ ପାଉଡ଼ର ଆଉ କିଛି ଚକୋଲେଟ୍ ଚିପ୍ସ, ଯେଉଁଟା ମୁଁ ଅଳ୍ପ ଦେଇଛି। ଆଉ ଉପରେ କାଜୁ କିସମିସ୍ ଦେଇ ଆମର ରେଡ଼ି କରିଦେବା ଓରିଓ ବିସ୍କିଟ୍ର ମିଲ୍କ ସେକ୍। ତ ଫ୍ରେଣ୍ଡସ୍, ଆମେ ଏଠି ଲାଷ୍ଟ ମିଲ୍କ ସେକ୍ ବନେଇ ନେବା, ଯେଉଁଟା ଚକୋଲେଟ୍ ମିଲ୍କ ସେକ୍, ଯେଉଁଟା ସମସ୍ତଙ୍କ ଫେଭରେଟ୍। ଆଉ ମୁଁ ବ୍ଲେଣ୍ଡିଂ ଜାର୍ରେ ନେଇଛି କିଛି ଥଣ୍ଡା ଥଣ୍ଡା ମିଲ୍କ, ତାପରେ ଦେଇଦେଲି କିଛି ଚକୋଲେଟ୍ ଆଉ କିଛି ଦେଇଦେଉଛି ଚକୋଲେଟ୍ ଆଇସ୍କ୍ରିମ୍, ଯେଉଁଟା ବହୁତ ବଢ଼ିଆ ଲାଗିବ। ଆଉ ଆପଣଙ୍କ ହିସାବରେ ସୁଗାର, ତାପରେ ଦେଇଦେବା କିଛି ଆଇସ୍ କ୍ୟୁବ୍। ଆଇସ୍ କ୍ୟୁବ୍ ଦେଲେ ହିଁ ବହୁତ ବଢ଼ିଆ ଲାଗିବ ଚକୋଲେଟ୍ ମିଲ୍କ ସେକ୍ଟା। ତାପରେ ଦେଇଦେବା କିଛି ହର୍ସିସ୍, ଯେଉଁଟା ଫ୍ଲେଭର୍ ହିଁ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ୟାକୁ ବ୍ଲେଣ୍ଡିଂ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଚକୋଲେଟ୍ ମିଲ୍କ ସେକ୍ ରେଡ଼ି ହେଇଯାଇଛି, କେତେ ୟମି ବାଲା। ଆମେ ଏଠି ଗାର୍ନିସିଂ କରିନେବା। ତ ଏଠି ଦେଇଦେଇଛି କିଛି ଚକୋଲେଟ୍ ପାଉଡ଼ର, କିଛି କାଜୁ, କିଛି କିସମିସ୍ ଆଉ କିଛି ଏଠି ଆଇସ୍କ୍ରିମ୍ ଦେଇଦେଇଛି, ମାନେ ଚକୋଲେଟ୍ ଆଇସ୍କ୍ରିମ୍। ଆଉ ଦେଖନ୍ତୁ, ଏଠି ଲାଷ୍ଟକୁ ଦେଇଦେବା ହର୍ସିସ୍, ଯେଉଁଟା ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, କେତେ ୟମି ବାଲା ଫ୍ରେଣ୍ଡସ୍ ଲାଗୁଛି। ତ ଆମର ଏଠି ରେଡ଼ି ହେଇଯାଇଛି ଫୋର୍ ମିଲ୍କ ସେକ୍। ତ ଆପଣମାନେ କହିବେ ଯେ କେମିତି ଲାଗୁଛି ମୋର ଆଜି ଫୋର୍ ମିଲ୍କ ସେକ୍। ଆଉ ଆପଣମାନଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତ ଏମିତି ହିଁ ବନେଇକି ଦିଅନ୍ତୁ। ତ ଏଇ ଫୋର୍ ମିଲ୍କ ସେକ୍।